ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କକସରା ବ୍ଲକର ଚୁଲଗୁଡ଼ା ଗାଁରେ, ଯେନ କି ଇନର ଏସ୍ଏଚ୍ଜିର ମା ମାନେ ମିଶିକିନା ସବୁ ମାଛ ଚାଷ କରୁଛନ୍। ତ ସେମାନେ କେବର୍ନୁ ଇ ମାଛ ଚାଷଟା କରୁଛନ୍, ଦିନକେ ସେମାନଙ୍କର ମାନେ ପରିଶ୍ରମ କେତେ ହଉଛେ, କେତେ ଲାଭ ସେମାନେ ପାଉଛନ୍, ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୋର୍ ନାଁ ହଉଛେ କଳ୍ପନା ମଞ୍ଜୁରୀ ସିଂ। ଆମେ କାଳୀକୃଷ୍ଣ ଏସ୍ଏଚ୍ଜି ଗ୍ରୁପ୍ର ସଭାନେତ୍ରୀ। ମାଛ୍ ଚାଷ୍ରଟା ଆମେ 2019ରେ ଆରମ୍ଭ। ମାଛ୍ ଗଲା ଫାଷ୍ଟ ବର୍ଷ ଚାରି ଥର ମାରିଥିନୁ।
ହୁଁ।
ଆର୍ ଇ ଗଲା ବର୍ଷ ଯେ ପାଞ୍ଚ ଥର ମାରିଥିନୁ। ଯାଆଁଲା ଫିସାରୀ ଅଫିସରୁ। ପ୍ରତିବର୍ଷ ହଉଛେ ଆମର୍ ଲକ୍ଷେ।
ଖର୍ଚ୍ଚ ହେଇଯାସି।
ହଁ, ହେତ୍କି ବେଲକେ ହଉଛେ ଲକ୍ଷେ 1.5 ଲକ୍ଷ ଟଙ୍କା। ଆମର ତିନି ବର୍ଷ ତିନି ବର୍ଷ ତ ଅଛେ ବୋଲିକରି ଛାଡ଼ି ଛାଡ଼ି
ଓ ମାନେ ଅଧା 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 କିନା ମାରୁଛ?
ଅଧା ଅଧା
କରି ଅଧା ଅଧା ମାରସୁଁ।
ଅଧା ଅଧା ମାରୁଛ।
ଜଗବାରଟା 10ଟା ମେମ୍ବର ଅଛୁଁ ତ 10 ଜଣ ପାଲି କରିଛୁ। ତିନି ତିନି ଜଣ ଆସିକରି ପ୍ରତିଦିନ ରାତିନେ ଜଗସୁଁ।
ହୁଁ।
ଆର୍ ଦିନ ବେଲେ ଆମେ ଆସିକରି ବି କିନ୍ଦ୍ରି କରି ଯାଏସୁଁ। ଆମେ ଆମର ବନ୍ଦ ଅଛେ ବୋଲିକରି ଆମେ ମାଛ୍ ଚାଷ୍ କଲେ ବେଶୀ ଇନକମ୍ ହେବା। ଆମର ପରିଶ୍ରମ ଲାଗୁଛେ ନା, ଆରୁ ଦିନ ବେଲେ ଜଗି ଆସବାରଟା, ରାତିରେ ଫେର ଜଗି ଆସବାରଟା ଏଟା।
ଜଗବାର ଜଗବାରଟା।
ପରିଶ୍ରମ ହିସାବରେ ପଇସା ମିଲୁଛେ ତ?
ହଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନର ମା ମାନେ, ଯେନ୍ମାନେ କି ସେମାନଙ୍କର ମାଛ ଚାଷ ବିଷୟରେ କହୁଥିଲେ, ସେମାନେ କେନ୍ ହିସାବରେ ମାଛ ଚାଷ କରୁଛନ୍ ସେ ବିଷୟରେ କହୁଥିଲେ। ତ ଦେଖିଲେ ବହୁତ ଖୁସି ଲାଗ୍ସି କି ଇନର ମା ମାନେ ଯେନ୍ମାନେ କି ଘରେ ଅଛନ୍, ସେମାନେ ଘରେ ଥାଇକିନା ବି ନିଜର ଘରର କାମ କରବାର ସାଙ୍ଗେ ସାଙ୍ଗେ ଏନ୍ତା କାମ ମାନେ କରିନା ନିଜ ଦୁଇ ପଇସା କମେଇ ପାରୁଛନ୍, ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍। ତ ନିହାତି ସେମାନଙ୍କରନୁ ଦେଖିନା ଯେନ୍ ମା ମାନେ ଘରେ ଅଛନ୍, ଯେମାନଙ୍କର ଘରେ ବନ୍ଦ ଅଛେ, ସେମାନେ ଆରାମସେ ମାଛ ଚାଷଟା ନିଜର ଘରେ ରହିକିନା ବି କରିପାରିବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡିଓ ଯଦି ଆପଣ ଫେସବୁକରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।